କୁଆଡ଼େ ଯାଇଥିଲ ମମତା?
ମୁଁ ମାନେ ଦିଦି, ମନଟା ଟିକେ ଭଲ ଲାଗୁନଥିଲା ତ, ସେଇଥିପାଇଁ ଏଇଠି ବାହାରେ ବୁଲୁଥିଲି।
ତମେ ଗଲା ପରେ ଏ ଘରେ କ'ଣ ସବୁ ହେଇଛି କିଛି ଜାଣିଛ?
ସରି ଦିଦି, ମୁଁ କିଛି ବି ଜାଣିନି। କ'ଣ ହେଇଛି?
କ'ଣ ହେଇଛି ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ ମମତା। ଆଉ ଏ କଥା ବି ଜାଣିଥିଲ ଆଦବି ଆଦର୍ଶକୁ କ'ଣ ମାଗିବ, ସମସ୍ତଙ୍କ ସାମ୍ନାରେ କାଳେ ଧରା ପଡ଼ିଯିବ, ସେଇଥିପାଇଁ ତମେ ଘର ଛାଡ଼ି ଚାଲି ଯାଇଥିଲ।
ନାଇଁ ଦିଦି, ଏସବୁ ମିଛ। ମୁଁ ଏ ବିଷୟରେ କିଛି ବି ଜାଣିନି।
ତମେ ଆଦବି ମୁଣ୍ଡରେ ଏ କଥା ଭର୍ତ୍ତି କରିନ କି ସେ ତା ପସନ୍ଦର ମାମା ଚୁଜ୍ କରିବ? ତା ପସନ୍ଦର ମାନେ ତମେ। ତମେ ଯାହାକୁ ଚୁଜ୍ କରିବ ସେ ହେବ ତା ମାମା, ଏଇଆ ନା? ଆଉ ତମ ଇସାରା କାହା ଆଡ଼କୁ ଯାଉଛି ମୁଁ ବେଶ ଭଲ ଭାବରେ ବୁଝିଛି। ଆଦବିକୁ ଉସ୍କାଉନି ମମତା।
ଆଦର୍ଶ ପାଇଁ ପୁଣି ଥରେ ୱାଇଫ୍ ଖୋଜିବା, ଆଦବି ପାଇଁ ମାମା ଆଣିଦେବା କଥା ଆଦବି ମୁଣ୍ଡରେ କିଏ ଭର୍ତ୍ତି କରିଛି ଦିଦି? ତମେ। ମୁଁ ତ ଆରମ୍ଭରୁ ଏହାର ବିରୋଧୀ ଥିଲି ଦିଦି।
ହଁ, କିନ୍ତୁ ତମେ ୟାର ବିରୋଧୀ କାହିଁକି ଅଛ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଦେଖ ମମତା, ଗୋଟେ କଥାକୁ ଗୋଲ ଗୋଲ ବୁଲେଇବା ମୋତେ ଆଦୌ ଆସେନି। ଆଦବିର ମୁଣ୍ଡକୁ ଭ୍ରମିତ କରିବା ବନ୍ଦ କର। Stop your game. ମୁଁ ଯେଉଁ ସିଚୁଏସନ୍ କ୍ରିଏଟ୍ କରୁଛି ତାକୁ ସ୍ପଏଲ୍ କରିବାକୁ ଚେଷ୍ଟା କରନି।
ଦିଦି, ମୁଁ ଏସବୁ ଯାହା ବି କରୁଛି ସିଚୁଏସନକୁ ବେଟର କରିବା ପାଇଁ କରୁଛି, ସ୍ପଏଲ୍ କରିବା ପାଇଁ ନୁହଁ। ଆଉ ହଁ, ଆଦବିକୁ ମୁଁ କିଛି ବି କହୁନି, ଭାଗ୍ୟ ଯାହା କରିବା କଥା କରୁଛି। ସମସ୍ତଙ୍କ ଜୀବନରେ ସେଇ ମୋଡ଼ ଆସେ ଯାହା ଭାଗ୍ୟ କରେ।
ମୁଁ କୌଣସି ଭାଗ୍ୟ ଉପରେ ଭରସା କରେନି ମମତା। ମୁଁ କର୍ମ ଉପରେ ବିଶ୍ୱାସ କରେ, ଆଉ ଏ କଥା ତମେ ବେଶ ଭଲ ଭାବରେ ଜାଣିଛ। ମୁଁ ସବୁବେଳେ ଆଦର୍ଶର ମଙ୍ଗଳ ଚାହେଁ। I am doing that what is best for my son.
କିନ୍ତୁ ଦିଦି, ଏପର୍ଯ୍ୟନ୍ତ ଆମେ ସେଇଆ କରିଆସୁଥିଲେ ଯାହା ତମେ ଠିକ୍ ଭାବୁଥିଲ, କିନ୍ତୁ ଏଣିକି ଆମେ ସେଇଆ କରିବା ଯାହା ମୁଁ ଠିକ୍ ଭାବୁଛି। ଆଉ ତମେ ବି ଭଲ ଭାବରେ ଜାଣିଛ ଦିଦି, ମୁଁ ଯାହା ବି କରିବି ସବୁବେଳେ ଆଦର୍ଶର ମଙ୍ଗଳ ପାଇଁ ହିଁ କରିବି।